ଆପଣମାନେ ସକାଳୁ ଯେତେବେଳେ ଜଳଖିଆ ଖାଉଛନ୍ତି, ଜଳଖିଆରେ କ'ଣ ଖାଉଛନ୍ତି? ଇଡଲି ଖାଉଛନ୍ତି, ଦୋସା ଖାଉଛନ୍ତି, ମୋମୋ ଖାଉଛନ୍ତି। ସ୍ନାକ୍ସ ହିସାବରେ ଯେତେବେଳେ ସନ୍ଧ୍ୟା ପୂର୍ବରୁ ବଜାରକୁ ଯାଉଛନ୍ତି, ଆପଣ ମୋମୋ ଖାଉଛନ୍ତି। ଇଡଲି କୋଉଠୁ ଆସୁଛି? ଦକ୍ଷିଣ ଭାରତରୁ ଆସୁଛି। ଦୋସା କୋଉଠୁ ଆସୁଛି? ଦକ୍ଷିଣ ଭାରତରୁ ଆସୁଛି। ମୋମୋ କୋଉଠୁ ଆସୁଛି? ନର୍ଥ ଇଷ୍ଟରୁ ଆସୁଛି। ଗତ କିଛି ବର୍ଷ ଭିତରେ ଏହା ଓଡ଼ିଆଙ୍କର ଖାଦ୍ୟ ବନିଯାଇଛି। ଦର୍ଶକ ବନ୍ଧୁ, ଆଉ କ'ଣ ଆପଣ ଦେଖୁଛନ୍ତି? ଆପଣ ଦେଖିବେ, ଓଡ଼ିଶାରେ ଓଡ଼ିଆ ଖାଦ୍ୟ ପୁରାପୁରି ଆମେ ତାକୁ ହେୟଜ୍ଞାନ କରୁଛୁ। ବଡ଼ ବଡ଼ ମଲ୍ ଯାଆନ୍ତୁ ଦର୍ଶକ ବନ୍ଧୁ, ଫୁଡ କୋର୍ଟ ଭିତରକୁ ଯାଆନ୍ତୁ ଭୁବନେଶ୍ୱରରେ, ଆପଣ କ'ଣ ପାଇବେ? ଆପଣ ପାଇବେ ଚାଇନିଜ ଖାଦ୍ୟ, ଆପଣ ପାଇବେ ମେକ୍ସିକାନ ଖାଦ୍ୟ, ଆପଣ ପାଇବେ ଓଡ଼ିଶା ବାହାର ବିଦେଶୀ ଖାଦ୍ୟ। ଏସବୁ ଆପଣ ପାଇପାରିବେ ଓଡ଼ିଶାରେ। ଆପଣ ଡାଲମା ଖୋଜିଲେ ଆପଣଙ୍କୁ ହତାଶ ହେବା ପାଇଁ ପଡ଼ିବ। ଯେତିକି ପରିମାଣରେ ଆପଣ ମୋମୋ ଦୋକାନ ଦେଖୁଛନ୍ତି, ସେତିକି ପରିମାଣର ଡାଲମା ଆପଣ ପାଇବେ ନାହିଁ ଭଲ ହୋଟେଲରେ, ବଡ଼ ହୋଟେଲରେ। ଅର୍ଥାତ୍ ଓଡ଼ିଶାରେ ଓଡ଼ିଆ ଖାଦ୍ୟକୁ ଆମେ ହେୟଜ୍ଞାନ କରୁଛେ, ଗୁରୁତ୍ୱ ଦଉନେ। ଛୋଟ ଛୋଟ ସହର ଭିତରକୁ ଯାଆନ୍ତୁ, ଆମେ କ'ଣ ପାଉଛୁ ସ୍ନାକ୍ସ ହିସାବରେ? ଓଡ଼ିଆ ଖାଦ୍ୟ କମ୍ ପାଉଛୁ। ଓଡ଼ିଶା ବାହାରର ଖାଦ୍ୟକୁ ଆମ ପିଲାମାନେ ବେଶୀ ଖାଉଛନ୍ତି। ଇଟାଲୀରୁ ଆସିଥିବା ପିଜା ଖାଇବା ପାଇଁ ଆମ ପିଲାଙ୍କ ଭିତରେ ଅସମ୍ଭବ ଆଗ୍ରହ। ଆପଣ ଯଦି ସବୱେ ଷ୍ଟୋରକୁ ଯିବେ, ଆମେରିକାନ ଷ୍ଟୋର, ତାର ବହୁତ ଗୁଡ଼ିଏ ଆଉଟଲେଟ୍ ଓଡ଼ିଶାରେ ଭୁବନେଶ୍ୱରରେ ଖୋଲିଛି। ସବୱେରେ ଆମେ କ'ଣ ଖାଉଛୁ? ଆମେ ବର୍ଗର ଖାଉଛୁ। ଆପଣ କୁହନ୍ତୁ, ଓଡ଼ିଶାର କୋଉ ଫୁଡ ଆଇଟମ ଏମିତି ଯେମିତି ସବୱେରେ ସଜା ହେଇଛି, ସେମିତି ଓଡ଼ିଶାର କୋଉ ଖାଇବା ଆପଣ ଦେଖୁଛନ୍ତି? ୱାଓ ମୋମୋ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ, ସେଇଭଳି ଓଡ଼ିଆ ଖାଇବା ଗୋଟିଏ ଜାଗାରେ ଆପଣ ପାଇପାରୁଛନ୍ତି କି? ବିରିୟାନୀ ପାଉଛନ୍ତି, ବିରିୟାନୀ ଓଡ଼ିଶାର। ଆପଣ ଦେଖନ୍ତୁ, ବିରିୟାନୀ ପାଇଁ କେତେ ସୁନ୍ଦର ସୁନ୍ଦର ଷ୍ଟଲ ସବୁ ତିଆରି ହେଇଛି। ଓଡ଼ିଆ ଖାଦ୍ୟ ପାଇଁ କୋଉଠି ଷ୍ଟଲ ଅଛି, ଆପଣ ଟିକେ ଖୋଜନ୍ତୁ ଆଉ ଦେଖନ୍ତୁ। ନିମନ୍ତ୍ରଣ ବୋଲି ଓଡ଼ିଶା ସରକାରଙ୍କର ଗୋଟିଏ ଇଣ୍ଟରଭେନସନ ହେଇଥିଲା କିଛି ବର୍ଷ ତଳେ। ନିମନ୍ତ୍ରଣ ଭୁବନେଶ୍ୱରରେ କାମ କରୁଛି, ଓଡ଼ିଆ ଖାଇବା ଦଉଛି ଲୋକଙ୍କୁ। ଓଡ଼ିଶା ହୋଟେଲ ଓଡ଼ିଆ ଖାଦ୍ୟ ଦଉଛି। ଡାଲମା ଚେନ୍ ଓଡ଼ିଆ ଖାଦ୍ୟ ଆପଣ ପାଇପାରିବେ। କିନ୍ତୁ ବଡ଼ କଥା ହେଉଛି, ବିଦେଶୀ ଖାଦ୍ୟର ପ୍ରଭାବ ଓଡ଼ିଶାରେ ଯେତେ ଅଛି, ଓଡ଼ିଆ ଖାଦ୍ୟର ପ୍ରଭାବ ସେତିକି ନାହିଁ। ଆପଣଙ୍କୁ ଖୋଜିବାକୁ ପଡ଼ିବ କୋଉଠି ଭଲ ଓଡ଼ିଆ ଖାଇବା ଟିକେ ମିଳୁଛି। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହୋଇଛି? ଏବେ ଓଡ଼ିଶା ସରକାର ପ୍ରୋତ୍ସାହିତ କରୁଛନ୍ତି, ଯେଉଁମାନେ ହୋଟେଲ ଖୋଲିବେ, ଓଡ଼ିଆ ରେଷ୍ଟୁରାଣ୍ଟ ଖୋଲିବେ, ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। କାହିଁକି ଓଡ଼ିଶାର ପଖାଳ ଓଡ଼ିଶାର ସୀମା ଅତିକ୍ରମ କରି ବାହାରକୁ ଯିବ ନାହିଁ? କାହିଁକି ତାମିଲନାଡୁର ଲୋକ ଓଡ଼ିଆ ପଖାଳ ଖାଇବେ ନାହିଁ? କାହିଁକି ତାଜ ହୋଟେଲରେ ଓଡ଼ିଆ ପଖାଳ ଖାଇବା ପାଇଁ ମିଳିବ ନାହିଁ? କାହିଁକି ଭାରତର ବିଭିନ୍ନ ରାଜ୍ୟର ଫାଇଭ ଷ୍ଟାର ହୋଟେଲରେ ଓଡ଼ିଆ ପଖାଳ ଗୋଟିଏ ମେନୁ ହେଇ ରହିବ ନାହିଁ? ଏ ହେଉଛି ମୋର ପ୍ରଶ୍ନ। ସେଥିପାଇଁ କ'ଣ କରିବାର ଆବଶ୍ୟକତା ଅଛି? ସେଥିପାଇଁ ଆପଣ ଫୁଡ ଫେଷ୍ଟିଭାଲ କରିବେ, ତାଜ ହୋଟେଲରେ ଫୁଡ ଫେଷ୍ଟିଭାଲ କରିବେ, ସେଠି ଓଡ଼ିଆ ପଖାଳକୁ ରଖିବେ। ସେଠି ଆପଣ ବଡ଼ ବଡ଼ ସେଫ୍ ମାନଙ୍କୁ ଡାକିବେ, ଯେଉଁମାନେ ପଖାଳକୁ ବିଭିନ୍ନ ବାଟରେ ରୋଷେଇ କରିବେ। ପଖାଳକୁ ନେଇ ଗବେଷଣା ହବ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହବ। ଓଡ଼ିଆ ଫୁଡ ଆପଣ ଦିଲ୍ଲୀରେ ପାଇବେ, ମୁମ୍ବାଇରେ ପାଇବେ, ଚେନ୍ନାଇରେ ପାଇବେ, କୋଲକାତାରେ ପାଇବେ। ଓଡ଼ିଶାର ବ୍ରାଣ୍ଡିଂ ଓଡ଼ିଶା ବାହାରେ ହେବା ଉଚିତ କି ନୁହେଁ ଦର୍ଶକ ବନ୍ଧୁ? ଏଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବା ଉଚିତ, ସରକାର କରିବା ଦରକାର। କାରଣ ଯଦି ଓଡ଼ିଆ ଅସ୍ମିତାର କଥା ଆପଣ କହୁଛନ୍ତି, ଓଡ଼ିଆ ପଖାଳକୁ ବ୍ରାଣ୍ଡିଂ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଆପଣ କହିବେ ନାହିଁ ଯେ ଗରିବ ଲୋକଙ୍କର ଖାଇବା ଆମେ ତ ଖାଉଛୁ। ଆପଣ ଖାଆନ୍ତୁ, ଖୁସିରେ ଖାଆନ୍ତୁ, କେବଳ ପଖାଳ ଦିବସରେ ଖାଆନ୍ତୁ ନାହିଁ। ଆପଣଙ୍କ ଘରେ ପଖାଳ ଗୋଟିଏ ଖାଦ୍ୟ ଭାବରେ ସବୁଦିନ ରହୁ। ଚାଇନିଜ ଖାଇବା ବ୍ୟତୀତ ଆପଣ ଆଉ ପଖାଳ ଆଡ଼କୁ ଚାହୁଁନାହାନ୍ତି। ଓଡ଼ିଆ ଖାଦ୍ୟ ଓଡ଼ିଶାରେ ହଜିଯାଉଛି। ଆଉ ସେତିକି ବେଳେ ଓଡ଼ିଆ ଖାଦ୍ୟର ରିଭାଇଭାଲ ପାଇଁକି ବଡ଼ ଧରଣର ଗୋଟିଏ ଆନ୍ଦୋଳନର ଆବଶ୍ୟକତା ଅଛି। ଆନ୍ଦୋଳନ ମାନେ ମୁଁ କହୁନି ରାସ୍ତାରେ ଆସି ଠିଆ ହେବା ପାଇଁ। ଆପଣଙ୍କ ମନ ଭିତରେ ଗୋଟିଏ କଥା ଉଠୁ, ମୁଁ ଦେଶୀ ଖାଇବା ଖାଇବି, ମୋ ଖାଇବାକୁ ମୁଁ ବିଲୁପ୍ତ ହେବାକୁ ଦେବି ନାହିଁ। ମୋ ଘରେ କେବଳ ପିଜା ବର୍ଗର ଚାଲିବ, ଚାଉମିନ ଚାଲିବ, ଆଉ କିଛି ଚାଲିବ ନାହିଁ। ଆମ ଘରେ ଆଉ ଚୁଡ଼ା ରହିବ ନାହିଁ, ପଖାଳ ରହିବ ନାହିଁ। ଆମ ଘରେ ମୋମୋ ଚାଲିବ, ଆମ ଘରେ ପିଜା ଚାଲିବ, ବର୍ଗର ଚାଲିବ। ତାହେଲେ ଓଡ଼ିଆ ଅସ୍ମିତା କୋଉଠି ରହିଲା? ମୁଖ୍ୟମନ୍ତ୍ରୀ ପଖାଳ ଖାଇଲେ ଭଲ କଥା, ଉପମୁଖ୍ୟମନ୍ତ୍ରୀ ପଖାଳ ଖାଇଲେ ଭଲ କଥା, କିନ୍ତୁ ଖାଇବା ପାଇଁ ଓଡ଼ିଆ ଲୋକଙ୍କୁ ଆପଣ ପଖାଳ ଦିବସର ବାର୍ତ୍ତା ଯେତିକି ଦେବା ଜରୁରୀ, ଓଡ଼ିଶା ବାହାରେ ସେ କଥା କରନ୍ତୁ। ଓଡ଼ିଶାର ଲୋକ, ଗାଁର ଲୋକ ବିଶେଷ କରି ପଖାଳ ସମ୍ପର୍କରେ ସମସ୍ତେ ପରିଚିତ। ଆପଣ ଗୋଟିଏ କାମ କରନ୍ତୁ, ପଖାଳର ବ୍ରାଣ୍ଡିଂ କରନ୍ତୁ, ବ୍ରାଣ୍ଡିଂ କରନ୍ତୁ। ଫାଇଭ ଷ୍ଟାର ହୋଟେଲରେ ଓଡ଼ିଶାର ଆଇଡେଣ୍ଟିଟି ବନାନ୍ତୁ। ପଖାଳକୁ ନେଇ କେତେ ପ୍ରକାର ଏକ୍ସପେରିମେଣ୍ଟ କରାଯାଇପାରେ, ଏକଥା ସେଫ୍ ମାନେ ଭଲ ଭାବରେ ଜାଣିଛନ୍ତି। ବାହାରୁ ସେଫ୍ ଆସିଲେ ଫ୍ଲାଇଟରେ କିଛି ଅସୁବିଧା ନାହିଁ। ସେମାନେ ଯଦି ଓଡ଼ିଶାର ଏଇ ପଖାଳକୁ ବ୍ରାଣ୍ଡିଂ କଲେ, ଓଡ଼ିଶାର ଡାଲମାକୁ ବ୍ରାଣ୍ଡିଂ କଲେ, ଓଡ଼ିଶାର କାଞ୍ଜି ପାଣିକୁ ବ୍ରାଣ୍ଡିଂ କଲେ, ତାଠାରୁ ବଳି ବଡ଼ କଥା ଆଉ କ'ଣ ଥାଇପାରେ ଦର୍ଶକ ବନ୍ଧୁ?